ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆମେ ସେ ବଡ଼ଦାଣ୍ଡ କଥା କହୁଥିଲେ, ଜଗନ୍ନାଥଙ୍କର କଥା କହୁଥିଲେ। ଏବେ କବିସୂର୍ଯ୍ୟ ବଳଦେବଙ୍କ ଭାଷାରେ କହୁଛନ୍ତି, ମିତଣୀ କହ, ଯାହାକୁ ଦେଖିଲା ପରେ ମୋ ମନ ଲାଖି ରହିଲା। ଆରେ ଗୋଟେ ସୁନ୍ଦର ପୁରୁଷ ହେଲେ ସିନା ମନ ଲାଖି ରହିବ। ଜଣେ ସଖୀ ଆଉ ଜଣେ ସଖୀକି କହୁଛି, ବା ଜଣେ ମିତ ଆଉ ଜଣେ ମିତଣୀକି କହୁଛି, କିନ୍ତୁ କହୁଛି ଭାଲୁଣୀ ପରାଏ କାଳିଆ ମୁହଁକୁ ଚାଲୁଣି ପରାଏ ଆଖି। କହିଲେ ଭାଲୁ ଭଳିଆ ଦେଖାଯାଉଛି, ଅର୍ଥାତ୍ ଭାଲୁଟା ଦେଖିବାକୁ କଳା, ଏ ରୂପ ମଧ୍ୟ ହେଉଛି କଳା, ଏବଂ ଆଖିଟା ହେଉଛି କ'ଣ ନା ତାର ଚାଲୁଣି ପରାଏ ଗୋଲ ଗୋଲ ଆଖି ଗୁଡ଼ାକ, ତା ଭିତରେ ବି ଅଛି କଳା, ତା ଭିତରେ ଅଛି ଧଳା। ତେଣୁ ଇଏ କିଏ ସେ ଯାହାକୁ ଦେଖିଲା ମାତ୍ରକେ ମୋ ମନ ଲାଖି ରହୁଛି? ମୋର ପ୍ରାଚାର୍ଯ୍ୟ ସ୍ୱର୍ଗତ ଦିବାକର ଦାସ ସେଇ କଥା ଗୋଟେ ସୁନ୍ଦର ଭାବରେ ଶ୍ଲୋକରେ ରଚନା କରିଥିଲେ। ଜଣେ ସ୍ୱାମୀ ଜଣେ ସ୍ତ୍ରୀକି ବୁଝଉଛି, ସ୍ତ୍ରୀ କହୁଛି ମୋତେ ଆଣିଥିଲ ରଥ ଦେଖେଇ ନା ଏ କାଳିଆଟାକୁ ଦେଖେଇ, କାଳିଆ ଭୁଷୁଣ୍ଡା ଲୋକଟାକୁ। ଆମ ଗାଁରେ ଏମିତି ଅନେକ କାଳିଆ ଭୁଷୁଣ୍ଡା ଲୋକ ଅଛନ୍ତି। ନା ରେ, ଇଏ କାଳିଆ ଭୁଷୁଣ୍ଡା ଲୋକ ନୁହଁ। ନା ଆଉ କିଏ? ନା ଇଏ ହେଉଛି ନୀଳାମ୍ବର, ଇଏ ହେଉଛି ନୀଳ, ଇଏ ହେଉଛି ନୀଳ ଆଉ ଅରବିନ୍ଦ, ନୀଳାରବିନ୍ଦ, ଅର୍ଥାତ୍ ଇଏ ନୀଳ ପଦ୍ମ, ଇଏ କାଳିଆ ନୁହଁ। ନା ନାଇଁ ମ, ପଦ୍ମଟା ତ ହେଲେ ବଡ଼ ସୁନ୍ଦର ଦେଖାଯାଆନ୍ତା। ନା ତମେ ଜାଣିନ, ଇଏ କଳିନ୍ଦ୍ର ଜେନ୍ଦ୍ରା, ଅର୍ଥାତ୍ ଇଏ କାଳିନ୍ଦୀକି ବଧ କରିଥିଲେ ଏବଂ ତାର କନ୍ୟାକୁ ବିବାହ କରିଥିଲେ। ନା ନାଇଁ, ସେଗୁଡ଼ାକ ମୋତେ ମିଛ କହନା। ଯେତେବେଳେ ପୁଣି ସ୍ତ୍ରୀ କହିଲା, ସ୍ୱାମୀ ପୁଣି ବୁଝଉଛି, କହିଲା ନାଇଁ ନାଇଁ, ନୀଳାମ୍ବୁଦାନୀ, ଅର୍ଥାତ୍ ଆକାଶରେ ଯେଉଁ କଳାହାଣ୍ଡିଆ ମେଘ ଉଠେଇ ଆସେ ଯେଡ଼େ ସୁନ୍ଦର, ଇଏ ପ୍ରଭୁ ପରା ମୋର ସେ ସେଠିକି ସୁନ୍ଦର, ଇଏ ଜଗନ୍ନାଥ ପରା ସେତିକି ସୁନ୍ଦର। ପୁନର୍ବାର କହିଲେ ନାଇଁ ନାଇଁ, ଏଇଟା କାଳିଆଟା। ନା ନାଇଁ, ଦଳିତାଞ୍ଜନ, ତମେ ଅଞ୍ଜନ ଲଗେଇଲେ ତମ ଆଖିଟା ଯେଭଳି ଭାବରେ ସୁନ୍ଦର ଦେଖାଯାଉଛି, ଇଏ ଆଖି ଭିତରେ ଯେଉଁ କଳା ଲାଗିଛି ସେ ଦଳିତାଞ୍ଜନ ପୁଞ୍ଜ ମଞ୍ଜୁ ହୋ। କହିଲେ ନାଇଁ ନାଇଁ, ନା ନାଇଁ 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 କ'ଣ, ଦେଖ ଇଏ ନୀଳା ଚଳାଧର ଶିର ମୁକୁଟାୟମାନମ, ଇଏ ନୀଳାଚଳ ପର୍ବତର ଇଏ ହେଉଛନ୍ତି ମୁକୁଟ ସ୍ୱରୂପ। କହିଲେ ନା ନା, ଇଏ ହେଉଛନ୍ତି ଆଉ କିଏ? ନା ଇଏ ହେଉଛନ୍ତି ନୀଳାମ୍ବର, କହିଲେ ବଳଭଦ୍ର, ତାଙ୍କର ଅନୁଜ, ତାଙ୍କର ପାଦ ତଳେ ଚାଲ ଶରଣ ପଶିବା, ସେ ରକ୍ଷା କରିବେ। ଆଜି ସେଇ କଥା କହୁଛନ୍ତି ବଳଭଦ୍ର। ପଣ୍ଡା ରନ୍ଧା ଭାତ ତିଅଣକୁ ଯେବେ ଆଖିରେ ଦିଅ ଦେଖି, ଭଣ୍ଡାରୀ କହନ୍ତେ ବ୍ରାହ୍ମଣେ ନେଇଣ ତାହାକୁ ଦିଅନ୍ତି ଚାଖି। କହିଲେ ଖାଲି ଆଖି ପଡ଼ିଯିବ, ମହାପ୍ରସାଦରେ ଆଖି ପଡ଼ିଗଲା ଅର୍ଥ ପଣ୍ଡାମାନେ ରାନ୍ଧିଥିବେ, ସୁଆରମାନେ ରାନ୍ଧିଥିବେ, ସେ ଖାଦ୍ୟ ଦ୍ରବ୍ୟରେ ସେ ପ୍ରସାଦରେ ଆଖି ପଡ଼ିଗଲା ଅର୍ଥ ସେ ମହାପ୍ରସାଦ ହେଇଗଲା। ଭଣ୍ଡାରୀମାନଙ୍କ ଠାରୁ, ଅର୍ଥାତ ସେଇ ସୁଆର ସେବକମାନଙ୍କ ଠାରୁ ବ୍ରାହ୍ମଣମାନେ ନେଇକରି ତାକୁ ଆନନ୍ଦର ସହିତ ଚାଖି ଦଉଛନ୍ତି। ଭେଣ୍ଡା ଭେଣ୍ଡା ଦୁଇ ଭାଇଙ୍କୁ ବସାଇ ସିଂହାସନ ଦୁଇ ପାଖି, ଜଗତ ଯାକର ମନ ମୋହୁ ଅଛି ବନ ହଳଦିଆ ମୁଖୀ। ଦିପଟେ ଦିଟା ଭେଣ୍ଡା ଭାଇ, ଜଣେ ଜଗନ୍ନାଥ ଆଉ ଜଣେ ବଳଭଦ୍ର, ମଝିରେ ହଉଛନ୍ତି ହଳଦୀ ମୁହିଁ ସୁଭଦ୍ରା, ଜଣେ ଗୋରା ଜଣେ କଳା, ଭିତରେ ଜଣେ ହଳଦୀ। ଆପଣ ଦେଖୁଛନ୍ତି କିଭଳି ଭାବରେ ସରକାରଙ୍କ ପ୍ରଶାସନ ତରଫରୁ କିଭଳି ଭାବରେ ପାଣି ସେଚନ କରାଯାଉଛି। ଇଏ ତ ସେଇ ଜଗନ୍ନାଥ ନା, ଯାହାଙ୍କୁ ଦେଖିଲେ ଏପଟେ ବଡ଼ ଚମତ୍କାର ଭାବରେ ତ କହୁଛନ୍ତି ଆଉ ଜଣେ କବି, ଏ ପରାଗିରି ତୋଳିଆ ବ୍ରଜକାମିନୀ ବାବ ଓଳିଆ। ଆରେ ଇଏ ପରା କାଣି ଆଙ୍ଗୁଠିରେ ଗିରିକି ତୋଳି ଧରିଲେ, ଏବଂ ସେ ଗିରିକି ଗୋବର୍ଦ୍ଧନ ଗିରିକି ତୋଳି ଧରିଲେ ଯେ ସମସ୍ତେ ରହିଲେ। କହିଲେ ସେତିକି ନୁହଁ, ଇଏ ଯେତେବେଳେ ଶୁଣିଦେଲେ କାହାଠୁ ନା ଧନେଶ୍ୱର ମାଳିର ଝିଅ ବାଇଗଣ ବାଡ଼ିକି ଯାଇଥିଲା, ବାଇଗଣ ତୋଳୁଥିଲା, କିନ୍ତୁ ଏପଟେ ସିଏ ଆରମ୍ଭ କରିଦେଇଥିଲା ହରିଶ୍ରୀତ କମଳା କୋଚ ମଣ୍ଡଳ ଏ ଧୃତ କୁଣ୍ଡଳ ଏ କଳିତ ଲଳିତ ବନ ମାଳ ଜୟ ଜୟ ଦେବ ହରେ। ମଙ୍ଗଳ ଗୀତିକାଟାକୁ ଆରମ୍ଭ କରି ଯେତେବେଳେ ଦଶାବତାର ସ୍ତୋତ୍ର ପର୍ଯ୍ୟନ୍ତ ଗାନ କଲା, ଭଗବାନ କି ଆଉ ବଡ଼ ଦେଉଳରେ ରହନ୍ତି? ଇଏ ହେଉଛନ୍ତି ସେଇ କାଳିଆ। ଚାଲିଲେ, ଅର୍ଥାତ ମାଳି ଚାଲିଛି, ମାଲିଆଣୀ ପଛେ ପଛେ ଚାଲୁଛନ୍ତି ପ୍ରଭୁ। ସିଏ ତାର ବାଇଗଣ ତୋଳୁଛି, ବାଇଗଣ ତୋଳି ସିଏ ଘରକୁ ଆସିଲା।
ପ୍ରଭୁଙ୍କର ଯେଉଁ ପଡ଼ିଥିଲା ଉତ୍ତରୀ, ସେ ଆପଣ ଦେଖିବେ ଲୋକଟା ଯେତେବେଳେ ଅସ୍ତବ୍ୟସ୍ତ ହେଇଯାଉଥିବ, ଯଦି ବେକରେ ଗୋଟେ ଗାମୁଛା ପଡ଼ିଥିବ କି ଉତ୍ତରୀଟେ ପଡ଼ିଥିବ, ସେ ନିଶ୍ଚିତ ଖସିଯିବ। ଏପଟେ ଲାଗିଗଲା ବାଇଗଣ କଣ୍ଟାରେ, ହୁରି ପଡ଼ିଲା ଯେ ବାଇଗଣ କେଉଁଠି ଲାଗିଲା ଉତ୍ତରୀ, କେଉଁଠି ଲାଗିଲା ଉତ୍ତରୀ? ଦେଖିଲେ ଧନେଶ୍ୱର ମାଳିର ବଗିଚାରେ ବାଇଗଣ ଗଛରେ ଲାଗିଛି, ତାକୁ ଚୋର ବୋଲି ସ୍ୱୀକାର କରିଥିଲେ। ଏଭଳି ଭାବରେ ଇଏ ଦିଅଁ, ଇଏ ଜଗତର ନାଥଙ୍କର କଥା, ଅପୂର୍ବ କଥା ଆପଣମାନେ ଜାଣିଛନ୍ତି। ଇଏ ଗୀତା ପଣ୍ଡାର ସ୍ତ୍ରୀ କିଭଳି ଭାବରେ ତାକୁ ଚିରିଦେଲା ଗୀତା ବହିଟାକୁ, ପ୍ରଭୁଙ୍କର ଅଙ୍ଗରୁ କିଭଳି ରକ୍ତ ବାହାରିଥିଲା ଏକୁ ମଧ୍ୟ ଆମେ ଜାଣିଛେ ଯେ ଇଏ ଯାଜପୁର ବନ୍ଧୁକୁ କିଭଳି ଭାବରେ ହାତରେ ପରସି ଦେଇଛି। ଯାଜପୁର ବନ୍ଧୁର ସ୍ତ୍ରୀ ଯେତେବେଳେ ଆସି ପହଞ୍ଚିଗଲା, କହିଲା ତମ ବନ୍ଧୁ କୋଉଠି? ନା ସିଂହଦ୍ୱାରରେ। ସିଂହଦ୍ୱାରରେ ବନ୍ଧୁ, ସିଂହଦ୍ୱାରରେ ବନ୍ଧୁ। ନା ଆଜି ଆଉ ସିଂହଦ୍ୱାରରେ ବନ୍ଧୁ ନାହାନ୍ତି। ଏ କଥା ଯେତେବେଳେ କହିଦେଲେ, ସେତେବେଳେ କହିଲେ ଆଜି ବହୁତ ଗହଳ ଚହଳ ଅଛି, ଲୋକ ଗହଳ ଚହଳ, କାଲି ଆମେ ବନ୍ଧୁଙ୍କ ସହିତ ଭେଟ ହେବା। ତେଣୁ କାଲି ଆମ ସହିତ ବନ୍ଧୁଙ୍କ ସହିତ ଭେଟ ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।